ନାଇଁ, ପ୍ରଥମତଃ ହେଉଛି ଆମେ ସୈଫ ଅଲି ଖାନ ଆମେ କୁହନ୍ତି ସିନେମା ହିରୋ। ସିନେମାରେ ଆମେ ଦେଖିଛନ୍ତି ସେ 50ଟା ଗୁଣ୍ଡାକୁ ବାଡ଼େଇକି ପକେଇ ଦିଅନ୍ତି, 100ଟା ଗୁଣ୍ଡାକୁ ବାଡ଼େଇ ପକେଇ ଦିଅନ୍ତି। ରାବଣ ରୋଲ୍ ବି କରୁଥିଲେ ମଝିରେ। ମାନେ ଏତେ ଶକ୍ତିଶାଳୀ ଲୋକ, ତାକୁ ସାଧାରଣ ଗୋଟେ ଚୋର ଯାଇକି ଛୁରୀ ମାରି ଦେଉଛି ତା ଘରେ ପଶିକି। ଆଶ୍ଚର୍ଯ୍ୟ! ଆମେ ଯାହାକୁ 90 ଦଶକରୁ ଯେଉଁ ହିରୋକୁ ଦେଖୁଥିଲେ, ଗୀତ ଗାଇ ନାଚୁଥିଲେ, ଆଉ ତାପରେ ତମେ ଇଏ କରୁଥିଲେ, ମାନେ ଫାଇଟିଂ କରୁଥିଲେ। ତେଣୁ ଏତେ କଥାକୁ ଇଏ ହେଲା ବେଳକୁ ଦେଖିଲା ତାର ଆପଣ ଦେଖିବେ ତାକୁ ଛୁରୀ ମାରିଦେଉଛି। ଛୁରୀ ମାରିଦେଲା ପରେ ଯେହେତୁ ଜଣେ ମୁସଲମାନ ଲୋକଟିଏ ସିଏ ବା ସଂଖ୍ୟା ଆମେ ଯାହାକୁ କହୁଛନ୍ତି ମାଇନରିଟିରେ ଯାଉଛନ୍ତି, ଆ ପରେ ସାଙ୍ଗେ ସାଙ୍ଗେ କେଉଁଠି ନା କେଉଁଠି ଗୋଟେ ଆରମ୍ଭ ହେଲା ରାଜନୀତି ଯେ ବର୍ତ୍ତମାନ ଏମାନେ ସୁରକ୍ଷିତ ନୁହନ୍ତି। ଯଦି ଆଜି ଯେଉଁମାନେ କହୁଛନ୍ତି ଯେ ୟା ପଛରେ ଅଲଗା ହାତ, ସେ କୁମାର ବିଶ୍ୱାସ କ'ଣ କହିଥିଲେ, ମୋଦି, ତା ଭିତରେ ମୋଦିଙ୍କ ନାଁ ବି ଚାଲିଗଲାଣି ୟା ଭିତରେ। ଆଶ୍ଚର୍ଯ୍ୟ! କଙ୍ଗନା ରାନାୱତ ସେ କ'ଣ ଭୁଲ କଥା କହିଥିଲା? ସେ ଯେଉଁ ଯାହାକୁ ଜଣେ ଯୁବକ ଅଭିନେତା ଥିଲେ, ତାଙ୍କ ନାଁଟା କ'ଣ ମନେ ପଡ଼ୁନାହିଁ, ତାକୁ ଯେଉଁ ସୁଇସାଇଡ଼ କଲା, କ'ଣ ସୁଶାନ୍ତ ସିଂ ରାଜପୁତ। ସୁଶାନ୍ତ ସିଂ ରାଜପୁତର ଯେତେବେଳେ ମାନେ ସିଏ ରସି ଲଗେଇ ମରୁଛନ୍ତି, କଙ୍ଗନା ପଦେ କହିବା ପରେ ଉଦ୍ଧବ ଠାକରେ ଏତେ ତାଙ୍କ ଦେହକୁ ବାଧିଗଲା ସଞ୍ଜୟ ରାଉତଙ୍କର, ତାଙ୍କ ଘର ଭାଙ୍ଗିବା ପର୍ଯ୍ୟନ୍ତ କଥା ପଳେଇଲା, ଏମିତି ତାକୁ ହାତ ଉଠେଇବା ପର୍ଯ୍ୟନ୍ତ ବି କଥା ପଳେଇଲା ଜଣେ ମହିଳାଙ୍କୁ। ଆଉ ସୈଫ ଅଲି ଖାନର କଥାଟା ଯେତେବେଳେ ଆଜି ଯଦି ସେଠି ସେ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀଟି ନ ଧରା ପଡ଼ି ସେଠି ଗୋଟେ ହିନ୍ଦୁ ଧରା ପଡ଼ିଥାନ୍ତା, ସେଠୁ ନିଆଁ ଜଳିଥାନ୍ତା। କ'ଣ ନା ଇଏ ଏମିତି କହିଥିଲା ବୋଲି, ସେମିତି କହିଥିଲା ବୋଲି ତାକୁ ଏମିତି କରାହେଇଗଲା, ତାକୁ ଦେଖ ଆ ପଛରେ ହିନ୍ଦୁ କଟ୍ଟରପନ୍ଥୀଙ୍କର ହାତ ଅଛି, ଇଏ ଅଛି, ସିଏ ଅଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ପୁରେଇଥିଲା କିଏ? ଉଦ୍ଧବ ଠାକରେ। ଉଦ୍ଧବ ଠାକରେ ଯିଏ ଯାହାକୁ କହନ୍ତି ସେକୁଲାର ନେତା, ଆଗରୁ କହୁଥିଲେ ଆମେ ରାଷ୍ଟ୍ରବାଦୀ ହିନ୍ଦୁ, ତାପରେ ହେଇଗଲା ସେକୁଲାର। ତମରି ରାଜ୍ୟରେ ଜଣେ ତା ଘରକୁ ପଶିକି ଯାଇ ଲୁଚିକି ରହୁଛି, କାମ କରିବାକୁ ଯାଇକି ସେ ଦେଖିକି ତା ଘରେ ଚୋରି କରିବା, ଆ ପଛରେ ମଧ୍ୟ ଆହୁରି ଅଲଗା ସନ୍ଦେହ ଅଛି। କିଛି ଦିନ ତଳେ ଆପଣ ପୂର୍ବରୁ ଦେଖିବେ, ସୈଫ ଅଲି ଖାନ ମୋଦିଙ୍କର ବିରୋଧୀ, ପୁରା ଡେଡ୍ ବିରୋଧୀ ଥିଲେ। କିଛି ଦିନ ତଳେ ତାଙ୍କର ଏ ଯେଉଁ ରାଜ କପୁରଙ୍କର କ'ଣ ଗୋଟେ 100 ବର୍ଷ ଏଇଟା ପୂର୍ତ୍ତି ଅବସରରେ କ'ଣ ତାଙ୍କର ଗୋଟେ ପ୍ରୋଗ୍ରାମ ହେଉଥିଲା, ମୋଦିଙ୍କୁ ସେ ପ୍ରଶଂସା କରୁଥିଲେ। ଆ ପଛରେ ହୁଏତ ଗୋଟେ କଟ୍ଟରପନ୍ଥୀଙ୍କର ଗୋଟେ ଟାର୍ଗେଟ ହେଇଥାଇପାରେ, କ'ଣ କରେ, ଇଏ ବି ଗୋଟେ ଲୋକଲୋଚନକୁ ଆସିପାରିଲାନି ଠିକ୍ ସେ ଯେ ଏ କଥାର ମଧ୍ୟ ମୁମ୍ବାଇ ପୋଲିସ କହୁଛି ଯେ ହଁ, ଆ ପରେ ଯେଉଁ ଲୋକଟି ଆସିକି, ଆପଣ ବି ଆମେ ତ ଆମ ଜାତୀୟ ଗଣମାଧ୍ୟମଟା, ଆମ ଗଣମାଧ୍ୟମରେ ଦେଖୁଥିଲେ, ସେ ଲୋକଟି ଚାରିଟି ନାଁ ବଦଳେଇଛି, ଇଭିନ୍ ନବୀନ ବାବୁଙ୍କ ନାଁ ବି ନବୀନ ପଟ୍ଟନାୟକ ରଖିଦେଇଛି। ଆଶ୍ଚର୍ଯ୍ୟ! ବାଂଲାଦେଶରୁ ଏତେ ସାହସ, ସିଏ ଆସି ଏଠି ଭାରତରେ ରହି ନାଁ ପରିବର୍ତ୍ତନ କରି, ଆଧାର କାର୍ଡ଼ କରି, ସେଠି ଲେବର କାମ କରି, ସେଠି ଯାଇକି ତା ଘରେ ପଶିକି ଜଣକୁ ହତ୍ୟା ଉଦ୍ୟମ କଲାଣି ଚୋରି କରିବା ନାଁରେ। ଏଭଳି ଜାଗାରେ ଯିଏ ତାର ଆଧାର କାର୍ଡ଼ଟି ତିଆରି କରିଥିଲା, ସେଇ ସ୍କାଉଣ୍ଡେଲଟାକୁ ଦେଶଦ୍ରୋହୀକି ଆଗେ ଧରୁନାହାନ୍ତି ମୁମ୍ବାଇ ପୋଲିସ, ତାକୁ ଧରନ୍ତୁ। ଆଉ ଆମେ ଦେଖିବା ଯେ ଏଡ଼େ ବଡ଼ ଘର ସୈଫ ଅଲି ଖାନର, ଏଡ଼େ ବଡ଼ ଘର ଭିତରକୁ ଯଦି ଗୋଟେ ଚୋର ପଶିକି ଏତେ ସାହସର ସହିତ ପଳାଉଛି, ତାପରେ ଆଟାକ୍ କରିଦେଉଛି, ତା ମାନେ ଏ କେସ୍ଟି ତାର ଏତେ ସିକ୍ୟୁରିଟି ବ୍ୟବସ୍ଥା ଥାଇକି ପଳାଉଛି। ମୋତେ କେଉଁଠି ନା କେଉଁଠି ଲାଗିଲା ଏ ଘଟଣା ପଛରେ କିଛି ଗୋଟେ ରହସ୍ୟ ରହିଗଲା। ଆମେ ଯାହା କହୁଛନ୍ତି ଯେ ହଁ, ବାଂଲାଦେଶୀ ଅନୁପ୍ରବେଶକାରୀଟି କାହିଁକି ଯାଇଥିଲା, ଚୋରି କରିବା ପାଇଁ ଯାଇଥିଲା କି ଅଲଗା କ'ଣ କାରଣ ପାଇଁ ଯାଇଥିଲା, ସେ କାରଣଟା ସ୍ପଷ୍ଟ ହେବା ଦରକାର। ଆଉ ମୁମ୍ବାଇ ପୋଲିସ ବିଶେଷ କରି ଏପରେ ସ୍ପଷ୍ଟ କରିବା ଦରକାର। ଯଦି ଜଣେ ବାଂଲାଦେଶୀ ଯାଇକି ଜଣେ ଏତେ ବଡ଼ ସେଲିବ୍ରିଟି ଆମ ଭାରତର ତାପରେ ଏମିତି ଆକ୍ରମଣ କରିଦେଉଛି, ତାହେଲେ ଜାଣିଥିବେ ଆମ ଓଡ଼ିଶାଠୁ ଆରମ୍ଭ କରି ଭାରତବର୍ଷରେ କେତେ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି, ସେମାନେ କେଉଁ କାମ କରନ୍ତି। ଏଠୁ ମାଳିସାହିଠୁ ଆରମ୍ଭ କରି ଟୋଟାଲ ଆପଣ ବର୍ତ୍ତମାନ ମାଳିସାହି ଏରିଆ ଭିତରେ ପଶି ପାରିବେନି। ଏତେ ଜାଗା ଜାଗା ମାଡ଼ି ବସିକି ରାସ୍ତାକୁ ମାନେ ଆସିକି ସରୁ କରିସାରିଲେଣି। ସେଠି ଏତେ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି, ତା ମାନେ ଜାଣିଥାନ୍ତୁ ଆଜି ଆଗାମୀ ଦିନରେ ଆମ ପାଇଁ, ଆମମାନଙ୍କ ପାଇଁ କେତେ କ୍ଷତି। ତେଣୁ ଏଭଳି ଜାଗାକୁ ମାନେ ଆମେ ବେଳ ଥାଉ ସାବଧାନ ହେବା କଥା। ଓଡ଼ିଶା ପୋଲିସ ଏଥିରୁ ଶିକ୍ଷା ପାଇବା କଥା। ଯଦି ଏଡ଼େ ବଡ଼ ସେଲିବ୍ରିଟିଙ୍କ ଘରେ ପଶି ଜଣେ ବାଂଲା ଅନୁପ୍ରବେଶକାରୀ ଯାଇକି ତାକୁ ହତ୍ୟା କରିପାରୁଛି, ହତ୍ୟା କରିବାକୁ ଉଦ୍ୟମ କରିପାରୁଛି, ଚାରିଟା ପାଞ୍ଚଟା ଷ୍ଟାବିଂ କରିପାରୁଛି, ତାହେଲେ ଆମ ଓଡ଼ିଶାରେ ଯେଉଁମାନେ ସବୁ ଅଛନ୍ତି।
ଆମର ନେତା, ମନ୍ତ୍ରୀ, ଫିଲ୍ମ ଷ୍ଟାର, ଆମ ସାଧାରଣ ଲୋକମାନେ କେତେ ସୁରକ୍ଷିତ?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।